ବିଭିନ୍ନ ପ୍ରକାରର ଜବ୍ ଚାର୍ଟ ଜଣେ ସାଂସଦଙ୍କର ହୁଏ। ପ୍ରଥମ ହେଉଛି ବିକାଶ କାର୍ଯ୍ୟ, ବିକାଶ ଯାତ୍ରା। ଆମେ ଏଇ କ୍ଷେତ୍ରରେ 55 ପ୍ରକାରର କାର୍ଯ୍ୟ କରିଛୁ, ଯେଉଁଟା ବହୁତ ସୁନ୍ଦର ଭାବରେ ରିପୋର୍ଟ କାର୍ଡରେ ତାଲିକାବଦ୍ଧ କରାଯାଇଛି। ସେବା କାର୍ଯ୍ୟ, ସେବା ସଂକଳ୍ପ ନେଇକି 15 ପ୍ରକାରର ସେବା କାର୍ଯ୍ୟ ଆମେ କରିବା ପାଇଁ ଚେଷ୍ଟିତ ହେଲୁ। ସଂସଦ, ଲୋକସଭା ରେ କହିବାକୁ ପଡ଼ୁଛି, ନିଜର ମତାମତ ଦେବାକୁ ପଡ଼ୁଛି, ପାର୍ଟିସିପେଟ୍ କରିବାକୁ ପଡ଼ୁଛି। ସଂସଦ ସମ୍ବନ୍ଧିତ 8 ପ୍ରକାରର କାର୍ଯ୍ୟ କରାଯାଇଛି, ତାର ବିବରଣୀ ଏହି ରିପୋର୍ଟ କାର୍ଡରେ ଆପଣମାନେ ସମସ୍ତେ ପାଇବେ। ବନ୍ଧୁଗଣ, ସଂଗଠନରେ ପ୍ରଚଣ୍ଡ ଶକ୍ତି ରହିଛି। ସମସ୍ତଙ୍କର ସହଯୋଗ ବିନା ଅସମ୍ଭବ କିଛି କାମ କରିବା। ଜଗନ୍ନାଥଙ୍କ ରଥକୁ ସମସ୍ତେ ଟାଣନ୍ତି, ଜଣେ ଲୋକ ଚାହିଁଲେ ଟାଣି ପାରିବେ ନାହିଁ। ପରଫର୍ମାନ୍ସ ରିପୋର୍ଟ କାର୍ଡର ଚତୁର୍ଥ ଅଧ୍ୟାୟ ରହିଛି ସଂଗଠନ ଶକ୍ତି। 18 ପ୍ରକାରର କାର୍ଯ୍ୟ ମୋର ସମସ୍ତ ସହକର୍ମୀ ମାନଙ୍କର ସହଯୋଗ ଆଉ ତାଙ୍କଠୁ ପ୍ରେରଣା ନେଇକି କରିପାରିଛି। ବନ୍ଧୁଗଣ, ଜନସମ୍ପର୍କ ରହିଛି ମୋର ସବୁ କାର୍ଯ୍ୟର ପ୍ରାଣବିନ୍ଦୁ, ମୋର ସବୁ କାର୍ଯ୍ୟର ମେରୁଦଣ୍ଡ ଜନସମ୍ପର୍କ। 156ଟି ପଞ୍ଚାୟତ, 112ଟି ଅର୍ବାନ ୱାର୍ଡରେ ରହୁଥିବା, ଗାଁର କୋଣ ଅନୁକୋଣରେ ରହୁଥିବା, ଅର୍ବାନ ୱାର୍ଡର କୋଣ ଅନୁକୋଣରେ ରହୁଥିବା ମୋର ଭାଇ ଭଉଣୀମାନଙ୍କୁ, ମାଉସା ମାଉସୀମାନଙ୍କୁ ବହୁତ ନମସ୍କାର ଜଣେଇବି। ତାଙ୍କ ସାଙ୍ଗରେ ଲଗାତାର ଜନସମ୍ପର୍କ ସ୍ଥାପିତ କରି ଆସିଛି ଆଉ କରୁଥିବି। ବନ୍ଧୁଗଣ, ଆମେ ଯେଉଁଠି ବସିଛୁ, ଏଇଟା ହେଉଛି ମୋର କାର୍ଯ୍ୟାଳୟ, ସମସ୍ତଙ୍କର କାର୍ଯ୍ୟାଳୟ, ସାମୁଦାୟିକ ଭାବରେ ପରିଚାଳିତ କାର୍ଯ୍ୟାଳୟ। ଆମେ ୟାକୁ ସେବା ଭବନ କହୁଛୁ, ଯେହେତୁ 24 ଘଣ୍ଟା ଯଦି କହିବି ଏଇ କାର୍ଯ୍ୟାଳୟ ଖୋଲା ରହୁଛି, ଲୋକଙ୍କର ସେବାରେ କାର୍ଯ୍ୟରତ ରହୁଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ରାତି 2ଟା 3ଟାରେ ବି ଏମ୍ସ କିମ୍ବା କ୍ୟାପିଟାଲ ହସ୍ପିଟାଲର ସ୍ୱାସ୍ଥ୍ୟ ସମ୍ବନ୍ଧିତ କେସ୍ ଏଠି ଆସୁଛି ଆଉ ମୋର ସହକର୍ମୀମାନେ ଯେଉଁମାନେ ଏଠି ରହୁଛନ୍ତି, ସେମାନେ ବହୁତ ସାଦର ସମସ୍ତଙ୍କର ନିବେଦନ ଗ୍ରହଣ କରନ୍ତି ଆଉ ଉଚିତ ପଦକ୍ଷେପ ନିଆଯାଏ। ବନ୍ଧୁଗଣ, 6ଟା ଅଧ୍ୟାୟରେ 60 ପୃଷ୍ଠାର ପରଫର୍ମାନ୍ସ ରିପୋର୍ଟ କାର୍ଡ ବିଭକ୍ତ ରହିଛି। ସବୁ କଥା ସମୟ ସ୍ୱଳ୍ପତା ଯୋଗୁଁ କହି ହେବ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କିଛିଟା କଥା କହିବି। କିନ୍ତୁ ତା ପୂର୍ବରୁ କିଛି ଦିନ ତଳେ ମୁଁ କହିଛି, ଆଜି ବି କହିବି, 19 ଅଗଷ୍ଟ କହିଥିଲି, ଯେତେବେଳେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା, ତାଙ୍କୁ 18ଟା ପ୍ରସ୍ତାବ ଦେଇଥିଲି, ଆଗ୍ରହ କରିଥିଲି। କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ, ବହୁତ କୃତଜ୍ଞତା ସହିତ ମୁଁ କହିବି ଯେ 18ଟା ପ୍ରସ୍ତାବ ଭିତରୁ 11ଟା ପ୍ରସ୍ତାବ ଉପରେ କାର୍ଯ୍ୟ ଚାଲିଛି କିମ୍ବା ସରିଯାଇଛି। ମାନ୍ୟ ମୁଖ୍ୟମନ୍ତ୍ରୀଜୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁ 7ଟା କାର୍ଯ୍ୟ ରହିଛି, ସେଟା ଆଗାମୀ ଦିନରେ ହେବ, ମୋର ଆଶା ଓ ବିଶ୍ୱାସ। ବନ୍ଧୁଗଣ, ବିକାଶ କାର୍ଯ୍ୟ, ରାଜନୀତିର ତିନିଟା ଅର୍ଥ ଆମମାନଙ୍କ ପାଇଁ, ମୋ ପାଇଁ ଓ ମୋ ସହକର୍ମୀମାନଙ୍କ ପାଇଁ: ବିକାଶ କାର୍ଯ୍ୟ, ସେବା କାର୍ଯ୍ୟ, ଅଭିଯୋଗ ଶୁଣାଣି ଆଉ ସମାଧାନ। ଇଏ ତିନିଟା ଏକ୍ସପ୍ରେସନ, ଅଭିବ୍ୟକ୍ତି ହିଁ ଆମ ରାଜନୀତିର ପରିଭାଷା। ବିକାଶ କାର୍ଯ୍ୟ, ଆପଣ ଜାଣିଛନ୍ତି, NH 16 ଆଉ NH 57, 57 ଆମର କନଷ୍ଟିଚୁଏନ୍ସି ଆମ ଭୁବନେଶ୍ୱରରୁ ଦେଇକି ଯାଉଛି। ସମସ୍ତଙ୍କର ଦାବିକୁ ଆଖି ଆଗରେ ରଖିକି ଫିଲ୍ଡ ଭିଜିଟ୍ସ ଆମେ କରୁ, ଜନସମ୍ପର୍କ ହୁଏ ଆଉ ସେତେବେଳେ ଯେଉଁ ସବୁ ଦାବି ଆସେ କିମ୍ବା କାର୍ଯ୍ୟାଳୟରେ ଗ୍ରିଭାନ୍ସ ସେଲ୍ରେ ଦାବି ଆସେ, ତାକୁ ଆଧାର କରିକି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 10ଟା ଫୁଟ ଓଭରବ୍ରିଜ ହେଇଛି 20 କୋଟି ଟଙ୍କାର, ଫ୍ଲାଇଓଭର 7ଟା କରାଯାଇଛି 240 କୋଟି ଟଙ୍କାର, ଭେହିକଲ ଅଣ୍ଡରପାସ୍ 16ଟା କରାଯାଇଛି 186 କୋଟି ଟଙ୍କାର, ସମୁଦାୟ 446 କୋଟି ଟଙ୍କାର ଫୁଟ ଓଭରବ୍ରିଜ, ଫ୍ଲାଇଓଭର ଆଉ ଭେହିକଲ ଅଣ୍ଡରପାସ୍ ଏ ଦୁଇଟା NH stretch ଉପରେ ମୋର ସଂସଦୀୟ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀ ମନ୍ତ୍ରୀ ମହୋଦୟ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଶୀର୍ବାଦରେ ସମ୍ଭବ ହୋଇପାରିଛି। ଯେତେବେଳେ ଯାଇଛି, ଲିଖିତ ଆକାରରେ ଦେଇଛି, ଦେଖା କରିଛି, ଯେଉଁ ଆଗ୍ରହ କରିଛି ସେମାନେ ମାନିଛନ୍ତି ଆଉ ସେମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଦ୍ୱିତୀୟ କଥା କହିବି, ମନେ ପକେଇ ଦିଏ, ପଳାଶୁନି ପାଖରେ ବହୁତ ଭିଡ଼ ହେଉଛି। ପଳାଶୁନି ବ୍ରିଜ 4 ଲେନ୍ ଥିଲା, ଆମେ ତାକୁ 6 ଲେନ୍ କରୁଛୁ ଆଉ ଉଭୟ ସାଇଡ଼ରେ 3.5 ମିଟର 3.5 ମିଟର ସର୍ଭିସ ରୋଡ, ମାନେ 7 ମିଟରର ସର୍ଭିସ ରୋଡ ଦଉଛୁ। 23 କୋଟି ଟଙ୍କାର କାମ ଜୋର ଚାଲିଛି। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତାର ସମୀକ୍ଷା କରେ। ବନ୍ଧୁଗଣ, ତୃତୀୟ କଥା ମୁଁ କହିବାକୁ ଚାହେଁ, ପଳାଶୁନି ଟୁ ରସୁଲଗଡ଼ ଏଇଟା ବହୁତ ମହତ୍ୱପୂର୍ଣ୍ଣ ଷ୍ଟ୍ରେଚ୍ ଆମମାନଙ୍କ ପାଇଁ। ୟା ପଛରେ ବ୍ୟକ୍ତିଗତ ଭାବରେ ଲାଗିଛି। ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଗଡ଼କରୀଜୀଙ୍କ ସାଙ୍ଗରେ କଥା ହେବା, ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କୁ ଅନୁରୋଧ କରିବା, 6ଟା ଚିଠି ଲେଖିବା ଆଉ ଆଜି ଦେଖନ୍ତୁ ଟେଣ୍ଡର ହେଇକି କାମ ବହୁତ ଶୀଘ୍ର ଆରମ୍ଭ ହେବ। ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ମୁଁ ନିବେଦନ କରିଛି 19 ଅଗଷ୍ଟ ଯେ ଏଇ ଯେ କାର୍ଯ୍ୟ 111 କିଲୋମିଟର 6 ଲେନ୍ ଆକ୍ସେସ୍ କଣ୍ଟ୍ରୋଲ୍ଡ ହାଇୱେ ର କାର୍ଯ୍ୟ ଆରମ୍ଭ କରାଯାଉ। ତିନିଟା ଜିଲ୍ଲା ଉପକୃତ ହେବେ। ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ ଢେଙ୍କାନାଳ ଦେଇକି ଏଇ କାର୍ଯ୍ୟଟା ହେବ। କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲା ଉପକୃତ ହେବେ। ମୋର ଆଶା ଯେ ବହୁତ ଶୀଘ୍ର ଏ କାମ ଆରମ୍ଭ ହେବ ଆଉ ମୋତେ ବହୁତ ଆନନ୍ଦର, ଆତ୍ମସନ୍ତୋଷର ଅନୁଭୂତି ହେଉଛି ଏଇଟା କହିଲା ବେଳକୁ। ବନ୍ଧୁଗଣ, ମୁଁ ଖୋର୍ଦ୍ଧାରେ ଜିଲ୍ଲାପାଳ ରହିଛି। ଯେତେବେଳେ ମହାବାତ୍ୟା ହେଇଥିଲା, ସେତେବେଳେ ଜିଲ୍ଲାପାଳ ହେଇକି ଲୋକଙ୍କର ସେବା କରିବାର ସୁଯୋଗ ପାଇଥିଲି। ସେତେବେଳେ ସମସ୍ତଙ୍କର ଗୋଟିଏ ଦାବି ଥିଲା ଯେ କଞ୍ଜେସନ୍ ବହୁତ ହେଉଛି, ଟ୍ରାଫିକ୍ କଞ୍ଜେସନ୍ ଖୋର୍ଦ୍ଧା ଭିତରେ, ଟାଉନ ଭିତରେ ଟ୍ରାଫିକ୍ କଞ୍ଜେସନ୍। ଏଇଟା ମ୍ୟୁନିସିପାଲିଟି, ଆପଣ ଜାଣିଛନ୍ତି। ଆଜି 26 ବର୍ଷ ଭିତରେ ଇଏ ଟ୍ରାଫିକ୍ ବେଶୀ ବଢ଼ିଯାଇଛି, ଭିଡ଼ ବଢ଼ିଯାଇଛି। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ ଯେ ଖୋର୍ଦ୍ଧା ଟାଉନ ବାଇପାସ୍ ରୋଡ କରିବା NH 57 ଉପରେ ମୋର ପ୍ରାଥମିକତା ଥିଲା ଆରମ୍ଭ ଦିନଠାରୁ। ଧନ୍ୟବାଦ ଦେବି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ। 158 କୋଟି ଟଙ୍କାର କାର୍ଯ୍ୟ ଜୋର ଚାଲିଛି, ଶୀଘ୍ର ଆମେ ସାରିବୁ ଖୋର୍ଦ୍ଧା ଟାଉନ ବାଇପାସ୍ ରୋଡ। ତା ଛଡ଼ା ବାଘମାରି ବହୁତ ମହତ୍ୱପୂର୍ଣ୍ଣ ଜାଗା, ଗୋଟେ ବାଘମାରି ବାଇପାସ୍ କାମ ଚାଲିଛି 53 କୋଟି 35 ଲକ୍ଷ ଟଙ୍କାର। ବାଘମାରି ବହୁତ ମହତ୍ୱପୂର୍ଣ୍ଣ ଜାଗା, ବାରମ୍ବାର ସେଠିକାର ବନ୍ଧୁମାନେ ନିବେଦନ କରିଥିଲେ। ମୁଁ ଯେତେବେଳେ ଫିଲ୍ଡ ଭିଜିଟ୍ରେ ଯାଇଛି, ବର୍ତ୍ତମାନ 53 କୋଟି 35 ଲକ୍ଷ ଟଙ୍କାର ବାଇପାସ୍ କାର୍ଯ୍ୟ ଚାଲିଛି। ବନ୍ଧୁଗଣ, ଭୁବନେଶ୍ୱରରେ ଟ୍ରାଫିକ୍ କଞ୍ଜେସନ୍, ମୁଁ ଏଠି ମହାନଗର ନିଗମର ପାଖାପାଖି 4 ବର୍ଷ ପର୍ଯ୍ୟନ୍ତ କମିଶନର ରହିଛି। ମୋର ସୌଭାଗ୍ୟ, ମୁଁ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ବି ରହିଛି। ଭୁବନେଶ୍ୱରର ଟ୍ରାଫିକ୍ କଞ୍ଜେସନକୁ ଆମକୁ କମାଇବାର ଅଛି। ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆଦରଣୀୟ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ 37ଟା ବଡ଼ ବଡ଼ ରୋଡ, ଫ୍ଲାଇଓଭର ସହିତ ବଡ଼ ବଡ଼ ରୋଡ ଭୁବନେଶ୍ୱର ସହରରେ କରାଯିବ। ଆଉ ଏଇ ବିଷୟରେ ଯେତେବେଳେ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଇଏ ରାଜ୍ୟର କାର୍ଯ୍ୟଭାର ମୁଖ୍ୟମନ୍ତ୍ରୀ ହିସାବରେ ସମ୍ଭାଳିଥିଲେ, ପ୍ରଥମ ମିଟିଂରେ ତାଙ୍କୁ ଲିଖିତ ଆକାରରେ କଥା ଦେଇଥିଲି ଆଉ ଲଗାତାର ଏ କଥା କହିଛି, ପୁନରାବୃତ୍ତି କରିଛି। ମୁଁ ଧନ୍ୟବାଦ ରାଜ୍ୟ ସରକାରଙ୍କୁ ଦେବି ଯେ ବର୍ତ୍ତମାନ 37ଟା ରୋଡ କରାଯିବାର ପ୍ରସ୍ତାବ ପାରିତ ହୋଇଯାଇଛି। ଦୁଇଟା ରୋଡର କାମ ଆପଣମାନେ ଜାଣିଛନ୍ତି, Jaydev Vihar to Nandankanan four flyovers with elevated corridor, 949 କ୍ରୋରର ବର୍ତ୍ତମାନ କାମ ଆରମ୍ଭ ହେବାକୁ ଯାଉଛି। ଟେଣ୍ଡର ହେଇଗଲାନି, କାମ ଆରମ୍ଭ ହେବ। ଆଉ ଗୋଟିଏ କାମ 12 ଜୁନ 2026, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ବି ଥିଲି, ଆଦରଣୀୟ ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀ ହରିଚନ୍ଦନଜୀ ଥିଲେ। Ekamra Kanan to Institute of Mathematics via Infocity, 7 kilometre road, drain, lighting କାମ ବର୍ତ୍ତମାନ ଶେଷ ହେଇଯାଇଛି। ଏଥିରେ 129 କୋଟି ଟଙ୍କା ଖର୍ଚ୍ଚ ହେଲା ଆଉ ବର୍ତ୍ତମାନ ଲୋକମାନେ ଯିବା ଆସିବା ଆରମ୍ଭ କଲେ। 37 ରୋଡ ଭିତରୁ ଦୁଇଟା ରୋଡର କାମ ଆପଣଙ୍କୁ କହିଲି। ବାକି ଯୋଉ ଯୋଉ ସବୁ ରୋଡ ହବ ଆଗାମୀ ଦିନରେ, ସେଇ ପରଫର୍ମାନ୍ସ ରିପୋର୍ଟ କାର୍ଡରେ ତାର ତାଲିକା ଦିଆଯାଇଛି। ବନ୍ଧୁଗଣ, ବହୁତ ବଡ଼ ଗୋଟିଏ ପ୍ରାଥମିକତା ମୋର ସଂସଦୀୟ କ୍ଷେତ୍ର ପାଇଁ ଲୋକମାନଙ୍କର ନିବେଦନ କ୍ରମେ ରହିଛି, କୌଣସି ଡାର୍କ ସ୍ପଟ ନ ରହୁ, କୌଣସି ମନ୍ଦିର, କୌଣସି ମାର୍କେଟ, କୌଣସି ପବ୍ଲିକ ପ୍ଲେସ୍ ଏମିତି ନ ରହୁ ଯୋଉଠି ଭଲ ପାଣି, ଡ୍ରିଙ୍କିଂ ୱାଟରର ସୁବିଧା ନ ହଉ। ଆଜି ଦିନରେ କହିଲା ବେଳକୁ ମୁଁ ବହୁତ ଆନନ୍ଦିତ, 7500 ସିଙ୍ଗଲ ସୋଲାର ଲାଇଟ୍ କରାଯାଇଛି। ମୁଁ ପୁନରାବୃତ୍ତି କରିବି, 7500 ସିଙ୍ଗଲ ସୋଲାର ଲାଇଟ୍ କରାଯାଇଛି, 153 ହାଇ ମାଷ୍ଟ ସୋଲାର ଲାଇଟ୍ କରାଯାଇଛି, 20ଟା ମିନି ମାଷ୍ଟ ସୋଲାର ଲାଇଟ୍ କରାଯାଇଛି। କାମ ଅବ୍ୟାହତ ରହିଛି। ଏମପି ଲ୍ୟାଡ୍ ଅନ୍ତର୍ଗତ ହୁଏ, କର୍ପୋରେଟ ସୋଶାଲ ରେସ୍ପନ୍ସିବିଲିଟି ଫଣ୍ଡରୁ ହୁଏ। ମୁଁ ଆଜି ଆପଣଙ୍କ ମାଧ୍ୟମରେ ସମସ୍ତ ସେଇ କମ୍ପାନୀମାନଙ୍କୁ, ବିଜନେସ୍ ଷ୍ଟାବ୍ଲିଶମେଣ୍ଟସକୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ପାଇଁ ସେମାନେ ମୋତେ ବହୁତ ସହଯୋଗ କରି ଆସିଛନ୍ତି, ଆର୍ଥିକ ସାହାଯ୍ୟ ଦେଉଛନ୍ତି। We are supplementing each other's efforts. ଆଉ ସବୁ ଜାଗାରେ କୌଣସି ଡାର୍କ ସ୍ପଟ ନ ରହୁ, ଏ ଦିଗରେ କାମ ଚାଲିଛି। ବନ୍ଧୁଗଣ, Aqua Guard supported cold drinking water provision, ଯାହାକୁ ଆମେ ୱାଟର ATM କହୁଛୁ, 657ଟି ମନ୍ଦିର ଆଉ ମାର୍କେଟ ପ୍ଲେସ୍ରେ ଏ ପର୍ଯ୍ୟନ୍ତ କରାଯାଇଛି। ବିଭିନ୍ନ କମ୍ପାନୀ ତରଫରୁ ଗୁଡ଼େ ଟଙ୍କା ଆସିଛି। ଆଗାମୀ ଦିନରେ ଏ ଜାରି ରହିବ। କୌଣସି ମନ୍ଦିର ନ ରହୁ, କୌଣସି ମାର୍କେଟ ପ୍ଲେସ୍ ନ ରହୁ ଯୋଉଠି ଶୁଦ୍ଧ ଥଣ୍ଡା ପାଣି ଲୋକଙ୍କୁ ନ ମିଳୁ, ଏଇଟା ମୋର କମିଟମେଣ୍ଟ ଅଛି। ବନ୍ଧୁଗଣ, ଗୋଟେ ବଡ଼ କାମ ଆମେ ସମସ୍ତେ ମିଶିକି କରିଛୁ, ସେଣ୍ଟର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ହୋଲସେଲ୍ ମଡର୍ଣ୍ଣ ଫିଶ୍ ମାର୍କେଟ, ଆପଣମାନେ ଯେତେବେଳେ ଆମେ ଯାଉଛୁ ୟୁନିଟ୍ 4 ମାର୍କେଟ, ଟିକେ କଞ୍ଜେସନ୍ ରହୁଛି। ଆମର ଯେତେ ମାଛ ବିକ୍ରି କରୁଛନ୍ତି ମୋର ଭାଇମାନେ, ଭଉଣୀମାନେ ୟୁନିଟ୍ 4 ମାର୍କେଟରେ, ସେମାନେ କେମିତି ଭଲ ପରିବେଶରେ ମାଛ ବିକ୍ରି କରିବେ, ଯେଉଁ ଲୋକମାନେ କନଜ୍ୟୁମର୍ସ ସେମାନେ କେମିତି ଭଲରେ ମାଛ କିଣିପାରିବେ ଭଲ ବାତାବରଣରେ, ସେଇଥିପାଇଁ ଏଇଟା ଗୋଟେ କନସେପ୍ଟ କରାଗଲା, ହୋଲସେଲ୍ ମଡର୍ଣ୍ଣ ଫିଶ୍ ମାର୍କେଟ। ମୁଁ ଧନ୍ୟବାଦ ଦେବି ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତାଙ୍କ ସାଙ୍ଗରେ ଦୁଇଟା ମୋର ବୈଠକ ହେଇଛି ଆଉ ସେ ନିଜେ ମୋତେ ଫୋନ୍ କରିକି ଜଣେଇଲେ ଯେ ଏଇଟା 57 କୋଟି ଟଙ୍କା ଅପ୍ରୁଭ ହେଇଯାଇଛି। ଆଉ ବର୍ତ୍ତମାନ କହିଲା ବେଳକୁ ମୁଁ ବହୁତ ଆନନ୍ଦିତ, କାମ ଚାଲିଛି। ପାଣ୍ଡରା ଠାରେ 5 ଏକର 80 ଡିସମିଲ ଜାଗାରେ ରାଜ୍ୟ ସରକାର ଦ୍ୱାରା ଦିଆଯାଇଛି, କାମ ଚାଲିଛି। କିଛି ଦିନ ଭିତରେ ଆମେ ଲାଗିଛୁ, କିଛି ଦିନ ଭିତରେ ଆପଣ ଦେଖିବେ ମଡର୍ଣ୍ଣ ହୋଲସେଲ ଫିଶ୍ ମାର୍କେଟ ପାଣ୍ଡରା ଠାରେ ହେଇଯାଇଥିବ। ରାଜ୍ୟ ସରକାରଙ୍କୁ, ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହୃଦୟରୁ ଧନ୍ୟବାଦ। ବନ୍ଧୁଗଣ, ଆଉ ଗୋଟେ କଥା, ଭୁବନେଶ୍ୱର ସହର, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ରାଜ୍ୟର ରାଜଧାନୀ, ଉତ୍ତର ଭାରତର ବହୁତ ପ୍ରମୁଖ ମହତ୍ୱପୂର୍ଣ୍ଣ ଜାଗା। ଏଠି ଭଲ ଭଲ ଇନଷ୍ଟିଟ୍ୟୁଟ ଯଦି ହବ, ଭଲ କମ୍ପାନିଜ, ବିଜନେସ୍ ଷ୍ଟାବ୍ଲିଶମେଣ୍ଟସ୍ ହେବେ, ଭଲ କନସର୍ନସ୍ ହବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିମ୍ବା ନନ୍ ଗଭର୍ଣ୍ଣମେଣ୍ଟର, ନିଶ୍ଚିତ ଭାବରେ ଆମର ଲୋକମାନେ ଉପକୃତ ହେବେ, ଅଧିକ ରୋଜଗାର ସୃଜନ ହେବ। ଆଜି କହିଲା ବେଳକୁ ମୁଁ ବହୁତ ଖୁସି ଯେ National Gallery of Modern Art ପାଇଁ ଲାଗିଥିଲି। Ministry of Culture, Government of ଇଣ୍ଡିଆର ମନ୍ତ୍ରୀ ମହୋଦୟଙ୍କ ଶ୍ରୀ ଶେଖାୱତଜୀଙ୍କୁ ଧନ୍ୟବାଦ ଦେବି, ତାଙ୍କ ସାଙ୍ଗରେ ଦେଖା ହେଇଥିଲା। ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି, ତାଙ୍କୁ କହିଥିଲି, ଲିଖିତ ଆକାରରେ ଦେଲି। ସାଙ୍ଗେ ସାଙ୍ଗେ ଆମ ମୁଖ୍ୟମନ୍ତ୍ରୀ ମହୋଦୟ ମିନିଷ୍ଟ୍ରି ଅଫ୍ କଲଚରର ମନ୍ତ୍ରୀକୁ ଲେଖିଲେ ଯେ National Gallery of Modern Art Bhubaneswar ସହରରେ କରାଯାଉ। ଆଜି କହିଲା ବେଳକୁ ମୁଁ ବହୁତ ଖୁସି ଯେ ଏଇଟା ସ୍ୱୀକୃତ ହେଇଯାଇଛି। 630 କୋଟି ଟଙ୍କାର ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ବ୍ରାଞ୍ଚ ଭୁବନେଶ୍ୱରରେ ବହୁତ ଶୀଘ୍ର ଆରମ୍ଭ ହେବ। ରାଜ୍ୟ ସରକାର ଓ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ବନ୍ଧୁଗଣ, ଯେତେ ବି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ସ ଭୁବନେଶ୍ୱରରେ ହଉ, ଏ ଦିଗରେ ଏଠିକାର ସାଂସଦ ହିସାବରେ ମୁଁ ନିଜର 100% ଦଉଛି। National Research Institute of Yoga and Naturopathy, Ministry of ଆୟୁଷର ମାନ୍ୟ ମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିଥିଲି, ମାନ୍ୟ ମୁଖ୍ୟମନ୍ତ୍ରୀଜୀଙ୍କୁ କହିଲି। ଆଉ ଆଜି କହିଲା ବେଳକୁ ମୁଁ ବହୁତ ଖୁସି ଯେ ଜଟନୀ ଠାରେ 94 କୋଟି 76 ଲକ୍ଷ ଟଙ୍କାର, 94 crore 76 ଲାକ୍ସର National Research Institute of Yoga ନେଚୁରୋପାଥିର କାର୍ଯ୍ୟ ଆରମ୍ଭ ହେଇଯାଇଛି। ଆପଣମାନେ ସମସ୍ତେ ଯାଇକି ଦେଖିପାରିବେ। ବନ୍ଧୁଗଣ, ଏଇଟା କହିଲା ବେଳକୁ ଆପଣଙ୍କୁ କହିଦିଏ ମୁଁ ଯେ All India Institute of Ayurveda ଆମ ଭୁବନେଶ୍ୱରରେ ହଉ, ଏ ଦିଗରେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଜି ମାନନୀୟ ପ୍ରଧାନମନ୍ତ୍ରୀ ଜୀକୁ ଲେଖିଛନ୍ତି। ମୁଁ ବି ତାଙ୍କୁ ବି ଅନୁରୋଧ କରିଛି ଆଉ କେନ୍ଦ୍ର ସରକାରଙ୍କୁ ବି ଅନୁରୋଧ କରିଛି। ମିନିଷ୍ଟ୍ରି ଅଫ୍ ଆୟୁଷରେ ଯାଇଥିଲି, ଦେଖା କରିକି କହିଛି ଏଇଟା ବହୁତ ବଡ଼ କାର୍ଯ୍ୟ ହେବ ଆଗାମୀ ଦିନରେ ଯଦି All India Institute of Ayurveda ଆମ ଭୁବନେଶ୍ୱରରେ ତାର ବ୍ରାଞ୍ଚ ଆରମ୍ଭ ହେଇପାରିବ। ଲାଗିଛି। ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ, ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ଏଇଠି ଭୁବନେଶ୍ୱର ପାଇଁ ଏଇଟା ସାଙ୍କସନ୍ ହେଇଯାଉ। ବନ୍ଧୁଗଣ, National Research Institute of Homeopathy ଭୁବନେଶ୍ୱରରେ ହଉ, ଏ ଦିଗରେ କାର୍ଯ୍ୟ ଜାରି ରହିଛି। ମୋର ଆଶା ଓ ବିଶ୍ୱାସ ଯେ ଆମେ ସଫଳ ହେବା ଆଉ ଏଇଠି National Research Institute of ହୋମିଓପାଥିର ଶାଖା ହେବ, ଏଥିରେ ଦୁଇ ମତ ନାହିଁ। ଆମେ ଲାଗିଛୁ।